ସାମ୍ନାକୁ ଆସିଛି କୁବେରପୁରୀର କରୁଣ କାହାଣୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରାଜ୍ୟକୁ ମୋଟା ଅଙ୍କର ରାଜସ୍ୱ ଦେଉଥିବା ଅଞ୍ଚଳ କେନ୍ଦୁଝର ଯୋଡ଼ା ବ୍ଲକ ଝରଣ ଗାଁ ଆଜି ବି ସରକାରଙ୍କର ଯୋଜନାଠାରୁ ଅନେକ ଦୂରରେ ରହିଯାଇଛି। ବିକାଶ କହିଲେ କ'ଣ ବୋଲି ପ୍ରଶ୍ନ କରନ୍ତି ଏଠାକାର ଆଦିବାସୀ।
କୁବେରପୁରୀର କରୁଣ କାହାଣୀ। ଖଣି ଅଞ୍ଚଳର ଅନ୍ଧାରୀ ଗାଁ, ବିଜୁଳି ଦେଖିନି ଝରଣ। ଖଣିଭରା ଅଞ୍ଚଳରେ ବିକାଶ ଖାଁ ଖାଁ। ରାଜ୍ୟକୁ ସର୍ବାଧିକ ରାଜସ୍ୱ ଦେଉଥିବା ଅଞ୍ଚଳ ଆଜି ଯାଏଁ ବୁଝିନି ବିକାଶ କଣ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଝରଣ ଗାଁ। ଗାଁକୁ ଯିବା ପାଇଁ ନା ଅଛି ରାସ୍ତା, ନା ଏଠାକାର ଲୋକଙ୍କୁ ମିଳୁଛି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ମୌଳିକ ସୁବିଧା ସୁଯୋଗ। ଏହି ହାଣ୍ଡିର ପାଣିକୁ ଟିକେ ଦେଖନ୍ତୁ। ଏ ହେଉଛି ଏମାନଙ୍କ ପିଇବା ପାଣି। ଏହି ଅପରିଷ୍କାର ନାଳ ପାଣିକୁ ପିଉଛନ୍ତି ଝରଣ ଗାଁର ଆଦିବାସୀ ପରିବାର।
ଆମର ଖଟି କରି ଖାଉଛୁ, କେହି ଶୁଣିଲା ନାହିଁ ବେଳେ ଚୁପଚାପ ହେଇ ରହିଛୁ। ନାଳ ପାଣି ବହୁତ ଅସୁବିଧା, ଜୀବାଣୁ ପାଲଟି ଯାଉଛନ୍। ତାରପରେ ପଚା ପତ୍ର ରହୁଛି, ଆଇରନ୍ ପାଣି, ମ୍ୟାଲେରିଆ ବିଲକୁଲ ଛାଡ଼ୁନାହିଁ ଏଠି।
କିଛି ଅସୁବିଧା ଅଛି, ପାଣି ନାହିଁ ମେନ୍, ତାପରେ ରାସ୍ତା ନାହିଁ, ତାପରେ ଝରଣା ପାଣି ପିଉଛୁ। ଏଠି ରହିଲା ବେଳକୁ ଲାଇନ୍ର ବ୍ୟବସ୍ଥା ବି ନାହିଁ, ଆଉ ଛୁଆମାନେ ପାଠ ବି ପଢ଼ି ପାରୁନାହାନ୍ତି।
ପାଣି ହାଣ୍ଡି ତ ଦେଖିଲେ, ଏବେ ଟିକେ ଯୋଡ଼ା ବ୍ଲକ ଠାରୁ ମାତ୍ର କିଛି ଦୂରରେ ଥିବା ଅନ୍ଧାରୀ ଗାଁ ଭିତରର ଦୃଶ୍ୟକୁ ଦେଖନ୍ତୁ। ପାହାଡ଼ର ପାଦ ଦେଶରେ ଥିବା ଝରଣ ଗାଁ ଏଯାଏଁ ବିଜୁଳି କଣ ଜାଣିନି। ସନ୍ଧ୍ୟା ହେଲେ ବନ୍ୟଜନ୍ତୁଙ୍କ ଭୟରେ ତାଟି କବାଟ ପଡୁଥିବା ଗାଁର ଲୋକ ଡିବିରି ଦୁକ୍ଦୁକ୍ ଆଲୁଅରେ ଅନ୍ଧାର ହଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି କେବଳ ସରକାରୀ ଖାତା ଖତିଆନରେ ସୀମିତ ଝରଣ ଗାଁର ବିକାଶ। ତେବେ ଏନେଇ କଣ ରହିଛି ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ଶୁଣି ନିଅନ୍ତୁ।
ସବୁ ଜାଗା ପାଣି ସପ୍ଲାଏ କେମିତି କରାଯିବ ତା ପାଇଁ ସ୍କିମ୍ ବନେଇକି ତାର ଆମେ ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ କରିଦେବୁ। ବିଦ୍ୟୁତୀକରଣ ପାଇଁ ଯେଉଁ ଆମର ଗଭର୍ଣ୍ଣମେଣ୍ଟରେ ଅଛି କି ଏ ବର୍ଷ ଶେଷ ସୁଦ୍ଧା ସବୁ ଗାଁରେ ଆମେ ବିଦ୍ୟୁତୀକରଣ କରାଇବୁ, ତା ପାଇଁ ବି କାମ ଚାଲିଛି। ତ ଆହିସ୍ତା ଆହିସ୍ତା ଏ ବର୍ଷ ଆମେ ତାକୁ ଏନ୍ସିଓର କରାଇବାକୁ ସବୁ ଜାଗା ଇଲେକ୍ଟ୍ରିକ୍ ସପ୍ଲାଏ, ପାଣି ସପ୍ଲାଏ ପହଞ୍ଚିଯିବ।
ସାରା ବିଶ୍ୱ ବିକାଶ ପଛରେ ଧାଇଁ ଚନ୍ଦ୍ରପୃଷ୍ଠରେ ଜନବସତି ଗଢ଼ିବା ପାଇଁ ଯୋଜନା ଚଳାଇଥିବା ବେଳେ ବିକାଶ କଣ ଜାଣିନି ରାଜ୍ୟ ସରକାରକୁ ମୋଟା ଅଙ୍କର ରାଜସ୍ୱ ଦେଉଥିବା ଯୋଡ଼ାର ଝରଣ ଗାଁ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।